요한계시록 13장
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 13 ଉପରେ ଏକ ନଜର ପକାଇବା। ଅଧ୍ୟାୟ 13 ପଦ 6।
6절에 보시면 짐승이 입을 벌려 하나님을 향하여 푯방하되 그의 이름과 그의 장막 곧 하늘에 거하는 자들을 훼방하더라.
ସେଥିରେ ସେ ମୁଖ ଫିଟାଇ ଈଶ୍ୱର ନିନ୍ଦାର କଥା କହି ତାହାଙ୍କ ନାମ ଓ ତାହାଙ୍କ ତମ୍ବୁ ପୁଣି ସ୍ୱର୍ଗନିବାସୀମାନଙ୍କର ନିନ୍ଦା କଲା। ସମସ୍ତ ସାଧୁଙ୍କ ସହିତ ଯୁଦ୍ଧ କରିବାକୁ ଓ ସେମାନଙ୍କ ଉପରେ ଜୟଲାଭ କରିବାକୁ ତାହାକୁ କ୍ଷମତା ଦତ୍ତ ହେଲା।
또 권세를 받아 성도들과 싸워 이기게 되고 각족속과 백성과 방언과 나라를 다스리는 권세를 받으니 죽임을 당한 어린 양의 생명책에 창세 이후로 동명되지 못하고 생명책에 동명이 못됐다는 것은 무슨 뜻입니까?
ଆଉ ସମସ୍ତ ଗୋଷ୍ଠୀ, ବଂଶ, ଭାଷାବାଦୀ ଓ ଜାତି ଉପରେ ତାହାକୁ କ୍ଷମତା ଦିଆଗଲା। ଯେଉଁମାନଙ୍କ ନାମ ଜଗତର ପତାନାବଧି ବଳିକୃତ ମେଷଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ସେମାନେ କାହାକୁ ପ୍ରଣାମ କରିବେ? ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ।
이름이 기록되지 못하고 이 땅에 사는 자들은 다 누구한테 경배한다고요? 다 짐승에게 경배하더라 했습니다.
ପରମେଶ୍ୱର ସ୍ୱର୍ଗର ଦ୍ୱାର ଖୋଲି ପ୍ରେରିତ ଯୋହନଙ୍କୁ ଆତ୍ମିକ ବିଷୟ ଦେଖାଇଲେ, ଯେଉଁମାନେ ଏହି ପୃଥିବୀରେ ବାସ କରନ୍ତି।
어린 양의 생명책에 이름이 동명되지 못하고 창세 이후로 이 땅에 산 자들은 모조리 다 마귀를 섬길 수밖에 없도록 되어 있다는 것이 하나님께서 하늘문을 여시고 사도 요한에게 영계의 일들을 전부 보여주신 대목입니다.
ଯେଉଁମାନଙ୍କର ନାମ ମେଷଶାବକଙ୍କ ଜୀବନ ପୁସ୍ତକରେ ଲେଖା ହୋଇନାହିଁ, ଜଗତର ସୃଷ୍ଟି ସମୟରୁ ଶୟତାନର ପ୍ରଣାମ କରିବା ନିମନ୍ତେ ବାଧ୍ୟ। ଏହା ଲେଖାଯାଇଛି ଯେ ଏହି ଶବ୍ଦଗୁଡ଼ିକ ସତ୍ୟ ଏବଂ ଯଥାର୍ଥ ଅଟେ।
이 말씀이 참되고 이 말씀이 진실하다고 했습니다.
ପ୍ରକାଶିତ ବାକ୍ୟରେ ଏହି ଦୃଶ୍ୟର ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି।
요한계시록에 그 장면을 대록히 언급이 됐습니다. 그래서 두려울 때가 있습니다.
ଏଥିପାଇଁ ଏହା ଆମକୁ ଭୟଭୀତ କରୁଅଛି। ତଥାପି ଶୟତାନକୁ ପରାସ୍ତ କରିବା ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି ଏବଂ ଅସ୍ତ୍ର ଦେଇଅଛନ୍ତି।
그러나 하나님께서는 마귀를 이길 수 있는 아주 중요한 방법과 무기를 우리에게 주셨어요.
ଏହା ଏକ ଆତ୍ମିକ ଅସ୍ତ୍ର ଅଟେ, ହଁ ନା?
영의 무기라는 걸 와야 되겠죠.
ଏହା କ'ଣ ଅଟେ?
어떤 것입니까?
ଯଦି ଆପଣ ଉତ୍ତର ନିସ୍ତାର ପର୍ବ ଦେଇଅଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଅଙ୍କ ପ୍ରାପ୍ତ କରିଅଛନ୍ତି।
유월절 100점. 왜 그러냐면 성경 66권 전체가 자세히 보게 되면 유월절이 아니고서는 이루어질 수 없는 역사기록이 되어 있어요.
ଯଦି ଆପଣ ବାଇବଲର ସମସ୍ତ 66ଟି ପୁସ୍ତକକୁ ନିକଟରୁ ଦେଖନ୍ତି, ତେବେ ଆମେ ଦେଖିପାରିବା ଯେ ଏହା କିଛି ଏପରି ଯାହା ନିସ୍ତାର ପର୍ବ ବିନା ହାସଲ କରାଯାଇପାରିବ ନାହିଁ।
그러니까 옛적 그 모세가 3500년 전 애굽 나라에서 태어났을 때 그 당시 그 애굽 왕 바로는 어떻게 했습니까?
ଏହିପରି ଭାବେ 3500 ବର୍ଷ ପୂର୍ବେ ମିଶରରେ ଯେତେବେଳେ ମୋଶାଙ୍କ ଜନ୍ମ ହେଲା, ସେତେବେଳେ ଫାରୋ କ'ଣ କଲେ?
히브리 산파들을 시켜서 히브리 사내 아이들은 태어나면 전부 죽여버리고 여자아이들만 살려달라고 했어요.
ସେ ଏବ୍ରୀୟ ଧାତ୍ରୀମାନଙ୍କୁ ସମସ୍ତ ଏବ୍ରୀ ବାଳକମାନଙ୍କୁ ବଧ କରିବାକୁ ଏବଂ ଏବ୍ରୀୟ ବାଳିକାମାନଙ୍କୁ ଛାଡ଼ିଦେବାକୁ ଆଦେଶ ଦେଲେ।
차라리 그 남자아이들은 태어나가지고 크면 장성하면 노동인력으로 써먹을 텐데 왜 히브리 남자아이들을 죽이라고 했습니까?
କିଛି ଲୋକ ଆଶ୍ଚର୍ଯ୍ୟ ହୋଇପାରନ୍ତି, ସେ ଏବ୍ରୀୟ ବାଳକମାନଙ୍କୁ ହତ୍ୟା କରିବାକୁ କାହିଁକି ଆଦେଶ ଦେଲେ, ଯେତେବେଳେ କି ସେମାନେ ବଡ଼ ହୋଇ ଏକ ଶ୍ରମିକ ଭାବରେ ବ୍ୟବହାର କରାଯାଇ ପାରିଥାନ୍ତେ? ଏହା ଏଥିପାଇଁ ଅଟେ କାରଣ ଯେତେବେଳେ ମୋଶାଙ୍କ ଜନ୍ମ ହେଲା, ଶୟତାନ ନିମନ୍ତେ କିଛି ଘାତକ ବିଷୟ ସମ୍ମୁଖକୁ ଆସିଲା।
모세가 태어나면 마귀한테 치명적인 것이 모세가 태어나면 하나님께서 모세를 통해서 뭘 주신다는 걸 마귀가 알고 있었습니까?
ଶୟତାନ ଜାଣିଥିଲା ଯେ ପରମେଶ୍ୱର ମୋଶାଙ୍କ ଦ୍ୱାରା କ'ଣ ଦେବେ। ପରମେଶ୍ୱର ମୋଶାଙ୍କ ଦ୍ୱାରା ନିସ୍ତାର ପର୍ବର ସ୍ଥାପନା କଲେ।
모세로 말미암아 유월절을 세우신 거예요.
ଶୟତାନ ମୋଶା ନାମକ ଜଣେ ବ୍ୟକ୍ତିଙ୍କୁ ଭୟ କରୁନଥିଲା।
모세라는 한 인간이 두려운 것이 아니라 모세를 통해서 주신 하나님의 위대하신 능력이 역사하신 힘을 이 지상에 이제 보내오신다 하는 것을 생각하니까 두려운 거예요.
ଏହା ପରମେଶ୍ୱରଙ୍କ ମହାନ ଶକ୍ତି ଥିଲା ଯାହା ତାହାଙ୍କ ମାଧ୍ୟମରେ କାର୍ଯ୍ୟ କରୁଥିଲା, ଯାହାକି ଶୟତାନକୁ ଭୟଭୀତ କରୁଥିଲା। ଶୟତାନ ଏହି ପୃଥିବୀକୁ ପରମେଶ୍ୱରଙ୍କ ଦ୍ୱାରା ଏପରି ଶକ୍ତି ପଠାଇବା ବିଷୟରେ ଚିନ୍ତା କରି ଭୟଭୀତ ହୋଇଯାଇଥିଲା।
그뿐입니까? 예수님 때는 또 어떻습니까?
ଯୀଶୁଙ୍କ ସମୟ ବିଷୟରେ କ'ଣ?
오랜 세월 동안 전장했던 그런 그 역사가 예수님께서 나타나심으로 말미암아 어떻게 됐습니까?
ନିସ୍ତାର ପର୍ବର ଅଦ୍ଭୁତ କାର୍ଯ୍ୟ ଯୀଶୁଙ୍କ ଦ୍ୱାରା କରାଯିବାର ଥିଲା। ସେହି ସମୟ ପର୍ଯ୍ୟନ୍ତ ପୁରାତନ ନିୟମର ନିସ୍ତାର ପର୍ବ ଥିଲା, ଯାହା ଏକ ଛାୟା ଅଟେ।
이제까지는 모형적인 유월절이었지만 예수님 나타나시면 이제는 실질적인 하늘의 거대한 힘이 지금보다는 더 폭발적으로 내려오게 되니까 그래서 헤롯 왕의 마음을 사로잡아서 2살 아래로만 예루살렘 지역에 있는 모든 사내아이들을 다 죽이라고 했습니다.
କିନ୍ତୁ ଯୀଶୁଙ୍କ ପ୍ରକାଶ ହେବା ସହିତ ତାହାର ବାସ୍ତବିକତା ଆସିଲା। ଏପରିକି ସ୍ୱର୍ଗର ଆହୁରି ଅଧିକ ବିସ୍ଫୋରକ ଶକ୍ତି ପ୍ରଦର୍ଶନ କରାଯିବାର ଥିଲା। ତେଣୁକରି ଶୟତାନ ହେରୋଦ ରାଜାଙ୍କୁ ସେହି ସମସ୍ତ 2 ବର୍ଷର ବାଳକମାନଙ୍କୁ ବଧ କରିବା ନିମନ୍ତେ ଉତ୍ତେଜିତ କଲା, ଯିଏକି ବୈଥଲିହମ ଓ ତାହାର ନିକଟବର୍ତ୍ତୀ ଥିଲେ।
어린아이들을 말이죠. 전부 다 보면 하나님의 능력에 하늘의 그 힘이 이 지상에 내려오지 못하도록 차단하려고 하는 온갖 움직임들이 있습니다.
ଯେପରିକି ଆମେ ଦେଖୁଅଛୁ, ପରମେଶ୍ୱରଙ୍କ ଶକ୍ତିକୁ ସ୍ୱର୍ଗରୁ ଏହି ପୃଥିବୀକୁ ଆସିବାରୁ ରୋକିବା ଏବଂ ବାଧା ଦେବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରାଯାଇଥିଲା। ଏସବୁ ସତ୍ତ୍ୱେ ମୋଶାଙ୍କର ଜନ୍ମ ହେଲା ଏବଂ ଯୀଶୁ ଏହି ପୃଥିବୀକୁ ଆସିଲେ।
그러나 모세는 태어나고 예수님은 이 땅에 오셨습니다. 또 예수님께서 말씀하셨죠.
ଯୀଶୁ ଥରେ କହିଥିଲେ ଯେ ସ୍ୱର୍ଗରେ ଯାହା କିଛି ଘଟିଅଛି, ତାହା ଏହି ପୃଥିବୀରେ ମଧ୍ୟ ଘଟୁଛି।
하늘에서 이루어진 일이 땅에서도 이루어진다. 마귀는 하늘에서도 패배했고 역시 이 땅에 와서도 패배하고 하나님께서 그를 불에 살리셔서 최종적으로 사람으로는 할 수 없는 일, 그렇죠?
ଶୟତାନ ସ୍ୱର୍ଗରେ ହାରିଗଲା ଏବଂ ଶେଷରେ ଏହି ପୃଥିବୀରେ ମଧ୍ୟ ହାରିଯିବ। ଶେଷରେ ପରମେଶ୍ୱର ତାହାକୁ ଅଗ୍ନିରେ ଜଳାଇବେ। ଏହା କିଛି ଏପରି ଅଟେ ଯାହା ଆମେ ମନୁଷ୍ୟମାନେ କରିପାରିବା ନାହିଁ, ହଁ ନା? ଏହା ବ୍ୟତୀତ କେବଳ ଆମ୍ଭମାନଙ୍କର ପ୍ରୟାସ ଦ୍ୱାରା ସମ୍ଭବ ନୁହେଁ ଯେ ଆମ୍ଭେମାନେ ସତ୍ୟକୁ ଖୋଜିପାରିଲୁ ଏବଂ ସେଥିରେ ପ୍ରବେଶ କରିପାରିଲୁ।
그러니까 우리가 이처럼 진리를 찾아서 진리 안에 들어오게 되는 것도 우리의 어떤 애씀으로 겠습니까?
ଏହା ଲେଖାଅଛି, କେହି ମଧ୍ୟ ମୋ ନିକଟକୁ ସେ ପର୍ଯ୍ୟନ୍ତ ଆସିପାରେ ନାହିଁ ଯେ ପର୍ଯ୍ୟନ୍ତ ପରମେଶ୍ୱର ତାହାକୁ ଆକର୍ଷଣ ନ କରନ୍ତି।
하나님께서 인도하지 아니하면 아무나 내게 올 수 없다는 거죠. 하나 인도해 주기 위해서 얼마나 예수님도 애쓰시겠습니까?
ଏହି ସମୟରେ ମଧ୍ୟ ପରମେଶ୍ୱର ଆମ ସମସ୍ତଙ୍କ ନିମନ୍ତେ କେତେ ପ୍ରୟାସ କରୁଥିବେ।
우리는 하나님을 찬양하고 하나님을 이해할 수 있고 깨달을 수 있도록 이런 큰 축복 주신 하나님께 감사와 영광을 다 돌립시다.
ଆସନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କୁ ଏପରି ମହାନ ଆଶୀର୍ବାଦ ପ୍ରଦାନ କରିଥିବାରୁ ଧନ୍ୟବାଦ ଏବଂ ଗୌରବ ପ୍ରଦାନ କରିବା, ଯେହେତୁ ଆଜି ଆମେ ତାହାଙ୍କୁ ପ୍ରଶଂସା କରିପାରୁଅଛୁ, ତାହାଙ୍କୁ ବୁଝିପାରୁଅଛୁ ଏବଂ ଅନୁଭବ କରିପାରୁଅଛୁ।